ମେଲଣ କେଉଁଠି ଖାକି ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନର ମାଧ୍ୟମ, ଆଉ କେଉଁଠି ହିନ୍ଦୁ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଭାଇଚାରାର ପ୍ରତୀକ ଏହି ମୁନ୍ସି ମେଲଣ। ଦୀର୍ଘ 78 ବର୍ଷ ଧରି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ପକ୍ଷରୁ ମୁନ୍ସି ମେଲଣ ପାଳିତ ହୋଇ ଆସୁଥିବା ବେଳେ ଯାଜପୁର କୋରେଇରେ ମଧ୍ୟ ବେଶ୍ ପୁରୁଣା ପରମ୍ପରା ପାଲଟିଛି ଏହି ମେଲଣ, ଯାହାକୁ ଉପଭୋଗ କରନ୍ତି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ। ଖାକି ଓ ଜନତାଙ୍କ ମଧ୍ୟରେ ସମ୍ପର୍କର ସେତୁ ଭଦ୍ରକର ମୁନ୍ସି ମେଲଣ। ଦୀର୍ଘ 78 ବର୍ଷ ହେବ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଦ୍ୱାରା ପାଳିତ ହୋଇ ଆସୁଛି ପ୍ରସିଦ୍ଧ ମୁନ୍ସି ମେଲଣ। ଚଳିତ ବର୍ଷ ଥାନା ପକ୍ଷରୁ ଆଖପାଖ ଅଞ୍ଚଳର 40ରୁ ଅଧିକ ଠାକୁର ବାଡ଼ିଆଙ୍କୁ ନୀତି ଅନୁଯାୟୀ ମେଲଣ ଉତ୍ସବକୁ ନିମନ୍ତ୍ରଣ କରାଯାଇଥିଲା। ଠାକୁର ବାଡ଼ିଆମାନେ ରାଧାକୃଷ୍ଣଙ୍କୁ ସୁସଜ୍ଜିତ ବିମାନରେ ଶୋଭାଯାତ୍ରାରେ ବାହାରି ପହଞ୍ଚିଥିଲେ। ଏହାପରେ ଆରମ୍ଭ ହୋଇଥିଲା ନୀତିକାନ୍ତି। ପୁଲିସ ଓ ଜନତାଙ୍କ ମଧ୍ୟରେ ରଙ୍ଗ ଖେଳର ପରମ୍ପରା ହେଉଛି ଏହି ମେଲଣର ସ୍ୱତନ୍ତ୍ରତା। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ଆୟୋଜକଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ପୁଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ସମ୍ପର୍କର ସେତୁ ମୁନିଷ ମେଲଣ ଆଜି ଭଣ୍ଡାରୀପୋଖରୀର ଅନ୍ୟତମ ମେଲଣ ଏବଂ ଇଏ ଓଡ଼ିଶାର ଗୋଟେ ସର୍ବାଦୃତ ମେଲଣ ଯେ ଜିଲ୍ଲାରେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଚଳିତ ବର୍ଷ ଇଏ ଜାକଜମକରେ ଆୟୋଜନ ହେଉଛି, କୋଭିଡ କଟକଣା ମଧ୍ୟରେ ମଧ୍ୟ ଆୟୋଜନ ହେଇଛି।
ମେଲଣ ତ 103 ବର୍ଷର ମେଲଣ। ଇଏ ହେଉଛି କୋରେଇ ଭାଇଚାରାର ମେଲଣ। ଆଉ କୋରେଇ ମୁନ୍ସି ମାନେ ପୋଲିସ ଷ୍ଟେସନ ୱିଥ୍ କମିଟି, ଗାଁ କମିଟି ମିଶିକି ଏ ମେଲଣ କରାଯାଏ। ଆଉ ପ୍ରାୟ 15ରୁ 20 ଠାକୁର ପ୍ରତିବର୍ଷ ନିମନ୍ତ୍ରଣ କରାଯାଏ। ସେମାନେ ସୁଚାରୁ ରୂପେ ପାଳନ କରିକି ଆମ ମେଲଣକୁ ଆସିଥାନ୍ତି।
ଗୋଟେ ବହୁତ ପୁରୁଣା, 80 ବର୍ଷର ପୁରୁଣା ମେଲଣ ଅଛି। କରୋନା ଯୋଗୁଁ ଗତ ବର୍ଷ ବନ୍ଦ ହେଇକରି ଥିଲା। ବହୁତ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେଲା। ଆମେ ସେଥିପାଇଁ ଅଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ।
ସେପଟେ ଯାଜପୁର ଜିଲ୍ଲା କୋରେଇରେ ମଧ୍ୟ ପାଳିତ ହୋଇଛି ମୁନ୍ସି ମେଲଣ। ହିନ୍ଦୁ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଭାଇଚାରାର ପ୍ରତୀକ ଏହି ମୁନ୍ସି ମେଲଣ। ଗାଁକୁ ଗାଁ ବିମାନରେ ବିଜେ ହୋଇ ରାଧାକୃଷ୍ଣ ବୁଲିବା ସହ ରଙ୍ଗବେରଙ୍ଗ ଅବିରରେ ହୋଲି ଖେଳିଛନ୍ତି ଦୋଳଗୋବିନ୍ଦ। ଫଗୁ ଖେଳକୁ ଉପଭୋଗ କରିଥିଲେ ଉଭୟ ହିନ୍ଦୁ ଓ ମୁସଲମାନ ଶ୍ରଦ୍ଧାଳୁ। ଏଠାରେ ମଧ୍ୟ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ କୋରେଇ ପୋଲିସ ପକ୍ଷରୁ ପ୍ରତିବର୍ଷ ଏହି ମୁନ୍ସି ମେଲଣ ଆୟୋଜନ କରାଯାଉଛି। ଏହି ଅବସରରେ ମେଳା ବସିବା ସହ ପାରମ୍ପରିକ ନାଚ ଓ ବାଡ଼ି ଖେଳ ଦେଖିବାକୁ ମିଳିଥିଲା।
କୋରେଇ ମେଲଣ ଏକ ନିଆରା ପର୍ବ। ଏଥିରେ ହିନ୍ଦୁ ମୁସଲିମ ଭାଇଚାରାର ପର୍ବ। ଏଠି ବିଗତ ଏ 100 120 ବର୍ଷ, 1920 ମସିହାରେ ସ୍ଥାପିତ ହେଇଥିଲା। ସେତେବେଳେ ତତ୍କାଳୀନ ଯିଏ ଆଇଆଇସି ନା ଓଆଇସି ଥିଲେ, ସେତେବେଳେ ମୁନ୍ସି ମେଲଣରେ ନାମିତ। କୋରେଇ ଗ୍ରାମରୁ ପ୍ରତ୍ୟେକ ଗାଁ ମୁସଲିମ ହିନ୍ଦୁ ସମସ୍ତ ଭାଇଚାରା, ପ୍ରତ୍ୟେକ ଘରୁ ଯେ ଚାନ୍ଦା କରାଯାଇ ଏ ମେଲଣ ପର୍ବଟି ପାଳନ କରାଯାଏ।
ମେଲଣ ତ 103 ବର୍ଷର ମେଲଣ। ଇଏ ହେଉଛି କୋରେଇ ଭାଇଚାରାର ମେଲଣ। ଆଉ କୋରେଇ ମୁନ୍ସି ମାନେ ପୋଲିସ ଷ୍ଟେସନ ୱିଥ୍ କମିଟି, ଗାଁ କମିଟି ମିଶିକି ଏ ମେଲଣ କରାଯାଏ। ଆଉ ପ୍ରାୟ 15ରୁ 20 ଠାକୁର ପ୍ରତିବର୍ଷ ନିମନ୍ତ୍ରଣ କରାଯାଏ। ସେମାନେ ସୁଚାରୁ ରୂପେ ପାଳନ କରିକି ଆମ ମେଲଣକୁ ଆସିଥାନ୍ତି।
ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।